ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୁଁ ହୃଦ ତନ୍ତ୍ରୀ। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୁଁ ହୃଦ ତନ୍ତ୍ରୀ। ମୋର କୋଶରୀ କୋଶରେ ପୁଲକ ଭରିଛି, ମୋର କୋଶରୀ କୋଶରେ ପୁଲକ ଭରିଛି, ଘୁଞ୍ଚି ଯାଇଛି ସେ ରାତ୍ରି, ଘୁଞ୍ଚି ଯାଇଛି ସେ ରାତ୍ରି। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୁଁ ହୃଦ ତନ୍ତ୍ରୀ। ମା ଝୁରୁଛି ମୁଁ ହୃଦ ତନ୍ତ୍ରୀ। ଯାହା ଥିଲା ପରିଚିତ ଅଜଣା ନଈର ସୁଅରେ ଭାସୁଛି, ବଢ଼ାଇ ଦିଅ ମା ହାତ। ମୁଁ ଭୁଲିଛି ଅତୀତ ଯାହା ନଈର ସୁଅରେ ଭାସୁଛି, ବଢ଼ାଇ ଦିଅ ମା ହାତ। ତୁମ ହସରେ ହସରେ ପାଖୁଡ଼ା କରିବ, ତୁମ ହସ।
ବିଭିନ୍ନ ଅଞ୍ଚଳରେ ବର୍ଷ ସାରା ଜଳ ଉପଲବ୍ଧ ନହେବା ଅବସ୍ଥାକୁ ଜଳାଭାବ କୁହାଯାଏ। ଋତୁ ଅନୁସାରେ ବୃଦ୍ଧି ବା ଜଳନିବିଡ଼ତା, ମାନେ ଏଠି ଟିକେ ଶିଳ୍ପାୟନ, ଜନସଂଖ୍ୟା ବୃଦ୍ଧି, ସହରୀକରଣ, କୃଷିର ଆଧୁନିକୀକରଣ କାରଣ।
କଣ ଆଉ କି ସବୁ କାରଣରେ ତୁ ଯେଟା ଲେଖିଥିଲୁ ସେଇଟା ଲମ୍ବା ହଉଛି ସେଇ। ହଁ।
ଯେବେ ଦେଖେ ତୁମ ହସ ଭିତରେ ଭରିଯାଏ ନୀରବତା। ହସରେ ପ୍ରେମ ଅସୀମ ଶକ୍ତି ଜଡ଼ତା। ଯେବେ ଦେଖେ ତୁମ ହସ ମୋ ଭିତରେ ଭରିଯାଏ ନୀରବତା। ତୁମ ହସରେ ହସରେ ଆଲୋକିତ ହେବ, ତୁମ ହସରେ ହସରେ ଆଲୋକିତ ହେବ ଏ ଜୀବନ ଯିବ ବିତି, ଏ ଜୀବନ ଯିବ ବିତି ମା, ଏ ଜୀବନ ଯିବ ବିତି। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ମା ଝୁରୁଛି ମୋ ହୃଦ ତନ୍ତ୍ରୀ। ମା ଝୁରୁଛି ମୋ ହୃଦ ତନ୍ତ୍ରୀ।